କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁର ଅଞ୍ଚଳରେ ଡାଇରିଆ ଆତଙ୍କ ଦେଖାଦେଇଛି। ପର୍ଲାର ଏକ ଡାକ୍ତର ଟିମ୍ ଯାଇ ଜୟନ୍ତପୁରରେ ପହଞ୍ଚିଛନ୍ତି ଏବଂ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 4 ଜଣ ଗୁରୁତର ଅଛନ୍ତି, ଅଧିକାଂଶ ଆକ୍ରାନ୍ତ ହୋଇଛନ୍ତି। ଦେଖନ୍ତୁ, ଧର୍ମଗଡ଼ ବ୍ଲକ ଜୟନ୍ତପୁର ଅଞ୍ଚଳରେ ଡାଇରିଆ ଆତଙ୍କ। ପର୍ଲାର ଏକ ଡାକ୍ତର ଟିମ୍ ଯାଇ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। 4 ଜଣ ଗୁରୁତର ଅଛନ୍ତି, ଅଧିକାଂଶ ଆକ୍ରାନ୍ତ ଅଛନ୍ତି। ଆକ୍ରାନ୍ତମାନଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଛି, ଗୁରୁତରମାନଙ୍କୁ ଭବାନୀପାଟଣା ହସ୍ପିଟାଲକୁ ଆଡ଼ମିଟ୍ କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।